ଆର୍ଟିଷ୍ଟ ମୁଁ।
ମ୍ୟାଡ଼ାମ୍, କ'ଣ କହିବେ, ଆପଣଙ୍କର ଯେଉଁ ଆଜି ଯେଉଁ ବହି ଉନ୍ମୋଚନ ହେଲା, ବହିର ନାଁ କ'ଣ ଆଉ କ'ଣ ରହିଛି ଏଥିରେ?
ବହିର ନାଁ ହେଉଛି Art and Architecture of Odisha. ମୁଁ ଯେହେତୁ ଆର୍କିଟେକ୍ଟ, ସବୁବେଳେ ଆଣ୍ଡ ମୋଷ୍ଟଲି ଆମର ଏଜୁକେସନ୍ ସିଷ୍ଟମ୍ରେ we have a westernized outlook. ତେଣୁ ବିଦେଶର ଆର୍କିଟେକ୍ଟ, ବିଦେଶର ସ୍ଥପତି, ସବୁ ଜିନିଷ ବିଷୟରେ ଆମେ ବହୁତ ଜାଣୁ। କିନ୍ତୁ ଆମ ନିଜର ଦେଶର କିଛି ଭାବିଲା ବେଳକୁ ଆମକୁ ହଜାରେ ମାନେ ରିସର୍ଚ୍ଚ କରିବାଟା ବି ବହୁତ କଠିନ ହୋଇପଡ଼େ। ଏବେ ଗୁଗୁଲ୍ ଆର୍କାଇଭ୍ସ ଗୋଟେ ଭଲ ଜିନିଷ କରିଛି କି ବହୁତ ମୂଲ୍ୟବାନ ବହି ସବୁ ସେ ଅନଲାଇନ୍ ପାଉଛୁ ଆମେ। ତେଣୁ ସାଧାରଣ ଗୋଟେ ପ୍ରଫେସନାଲ୍ ଯିଏକି କେଉଁ ଇନଷ୍ଟିଚ୍ୟୁସନ୍ ସାଙ୍ଗରେ ସମ୍ପର୍କ ଯେତେବେଳେ ନ ରହେ, ସେତେବେଳେ ଏଇସବୁ ଅନଲାଇନ୍ ଡାଟା ବ୍ୟାଙ୍କ ସବୁ ବହୁତ ସାହାଯ୍ୟ କରିଛି। ଆଉ ତେଣୁ ସେତେବେଳେ ମୁଁ ମୋର ପେଣ୍ଟିଂ କରିବା ପାଇଁ ବହୁତ ରିସର୍ଚ୍ଚ କରିଥିଲି, ଯେଉଁଟା ଗୋଟେ ବହି ଆକାର ନେଲା। ଆଉ ମୋତିଲାଲ ବନାରସୀ ଦାସ ପବ୍ଲିସିଂ ହାଉସ୍, ନ୍ୟୁ ଦିଲ୍ଲୀର, ସେ ସେଇଟାକୁ ପବ୍ଲିଶ କରିଛନ୍ତି।
ମ୍ୟାଡ଼ାମ୍, ଗୋଟେ ଜିନିଷ ହେଉଛି, ଏଇ ଯେଉଁ ବହି ଯେଉଁ ଆପଣ ଯେଉଁ ଆଜି ଉନ୍ମୋଚନ ହେଲା, ଏଇଟା କେଉଁଠି କେବଳ ଅନଲାଇନ୍ରେ ଆଭେଲେବୁଲ୍ ହେବ ନା ଅଫଲାଇନ୍ରେ ବି?
ସେଇଟା ଯେହେତୁ ମୋତିଲାଲ ବନାରସୀ ଦାସ ପବ୍ଲିସିଂ ହାଉସ୍ର ଅନଲାଇନ୍ ଗୋଟେ ଅଛି, ତାଙ୍କର ବୁକ୍ ଷ୍ଟୋର୍ ଅଛି କିଛି ଜାଗାରେ ଇଣ୍ଡିଆରେ, କିନ୍ତୁ ଆମ ଓଡ଼ିଶାରେ ତାଙ୍କର ନାହିଁ। ତେଣୁ ଆମ ଓଡ଼ିଶାରେ ଆମେ ଆମାଜନରେ ଆଉ ମୋତିଲାଲ ବନାରସୀ ଦାସର ୱେବସାଇଟ୍ରୁ ଆଣିପାରିବା।
ଏ ବହିରେ ସବୁ କ'ଣ ରହିଛି? କେବଳ କଲଚର ଉପରେ ରହିଛି ନା ଆର୍ଟ ଉପରେ ରହିଛି ନା କ'ଣ କିଛି ଅଲଗା ରହିଛି?
ଏ ବହିରେ ଓଡ଼ିଶାର ଐତିହ୍ୟ, ତାର ମାନେ ତାର ରିଲେସନସିପ୍ ଟୁ ଆମର ଆର୍ଟ ଫର୍ମସ୍, ଆଉ ଆମର ଆର୍ଟ ଫର୍ମସ୍ ଯେ ଇଣ୍ଡିଜିନସ୍, ସେଇଟା ସବୁ ରିସର୍ଚ୍ଚ କି ସବୁ ବହିରେ ଆପଣ ପାଇବେ ନାହିଁ। ସବୁ ଜିନିଷରେ ଗୋଟେ ଶେଷକୁ କନକ୍ଲୁଜନ୍ ଦେଇଦେଇଥିବେ, ଏହାର ଆମେ ଏଇ ଫରେନ୍, ଏଇ ଗ୍ରୀକ୍ରୁ ର ସ୍କଲ୍ପଚର୍ସରୁ ଆମେ ଅନୁପ୍ରାଣିତ କିମ୍ବା ଏପଟେ ସାଉଥରେ ଅନୁପ୍ରାଣିତ। କିନ୍ତୁ ସବୁ ଯେ ଆମର ଏଇ ମାଟିର, ସେଇ କଥାଟାକୁ ଆମେ ଭୁଲି ଯାଉଛେ, କାହିଁକିନା ଆମକୁ କିଛି ସୁଯୋଗ ନାହିଁ ଜାଣିବା ପାଇଁ। ତେଣୁ ମୁଁ ଯେତେବେଳେ ରିସର୍ଚ୍ଚ କଲି, ଜାଣିଲି କି ମାନେ ସତେ ଯେମିତି ସବୁ ଆମର ସଂସ୍କୃତି କେତେ ମାନେ କେତେ ଷ୍ଟ୍ରଙ୍ଗ, ଆଉ ସବୁ ଜିନିଷ ଆମେ ଯାହା ବି ପାଇଛୁ ସବୁ ଆମର। ଆଉ ତେଣୁ ସେଇ ଜିନିଷଟା, ସେଇ ଖୁସିଟା ଆଉ ଗର୍ବଟା, ସେଇଟା ହିଁ ମୁଁ ଅନୁଭବ କଲି ଏ ବହିଟାକୁ ଲେଖିଲା ବେଳକୁ।